ନମସ୍କାର, ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଗାଳିଗୁଲଜ କରି ଧମକ ଦେଲେ ଶିକ୍ଷୟିତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ଗ୍ରାମ ଗୁଡୁଆ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ଏହି ଶିକ୍ଷୟିତ୍ରୀ ଜଣକ ପ୍ରତ୍ୟେକ ଦିନ 10:30 ପରେ ବିଦ୍ୟାଳୟକୁ ଆସିଥାନ୍ତି। ଗ୍ରାମବାସୀ ଯେତେବେଳେ ପଚାରିଲେ ଶିକ୍ଷୟିତ୍ରୀଙ୍କୁ ଡେରିରେ କାହିଁକି ଆସୁଛନ୍ତି, ଶିକ୍ଷୟିତ୍ରୀ ଜଣକ ସେମାନଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ଗାଳିଗୁଲଜ କରିବା ସହ ସେମାନଙ୍କୁ ଥାନାରେ ଭର୍ତ୍ତି କରିବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ତାଙ୍କର କେହି କିଛି କରିପାରିବେ ନାହିଁ। ସବୁଦିନ ଡେରିରେ ଆସୁଥିବାର କଥା ଉପରସ୍ଥ ଅଧିକାର ସମସ୍ତେ ଜାଣନ୍ତି ବୋଲି ସେ କହିଛନ୍ତି। ବେଆଇନ ନିଶା କାରବାର ବନ୍ଦ ଓ ମହିଳାଙ୍କର ଅସଦା ଆଚରଣ ଘଟଣାରେ ଫେରାର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆନ୍ଦୋଳନ। କଟକ ଜିଲ୍ଲା ମହଙ୍ଗା ଥାନା ଅଞ୍ଚଳରେ ବେଆଇନ ନିଶା ବେପାର ହେଉଛି। ପୋଲିସ ଓ ଅବକାରୀ ବିଭାଗକୁ ଦାୟୀ କରି ରାସ୍ତାରେ ବସିଛନ୍ତି ସାଧାରଣ ଜନତା। ଚୋରା ମଦ ଦାବିରେ ସାଲେପୁର ପୂର୍ତ୍ତ ସଡ଼କରେ ଛାତ୍ରତୋଟାଠାରେ ମହିଳା ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ବେଆଇନ ଭାବରେ ମଦ କାରବାର ଯେଉଁ ହେଉଛି, ଆଜିର ତାରିଖରେ କିଛି ମହିଳା ରାସ୍ତାରୋକ କରିବାର ଖବର ମୋତେ ପୋଲିସ ଦେବା ପରେ ସେମାନେ ମଧ୍ୟ ବି ଲିଖିତ ଭାବରେ ଆମକୁ ପୂର୍ବରୁ ଅବଗତ କରାଇଥିଲେ ଯେ ମୁଁ ସେମାନଙ୍କ ସହିତ ଆସିକି କଥାବାର୍ତ୍ତା କଲା ପରେ ଜଣାପଡ଼ିଲା, ସେମାନେ ଲିଖିତ ଭାବରେ ପୋଲିସ ଅଧିକାରୀଙ୍କୁ ତାଙ୍କର ଅଭିଯୋଗ ଦେଇଛନ୍ତି।
ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ୍ୟୁ, ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ମେଟର ଜୟପାଟଣା ଖଳିଆଭଟା ଛକରେ ଏହି ଦୁର୍ଘଟଣା ଘଟିଛି। ଘୁମୁରଗୁଡ଼ା ଗ୍ରାମର କର୍ପୁଜ ତାଣ୍ଡି ନାମକ ଯୁବକ କୌଣସି କାମ ପାଇଁ ନିଜର ସମ୍ପର୍କୀୟ ଘର ମତଲଗୁଡ଼ାରୁ ଫେରୁଥିବା ସମୟରେ ଦ୍ରୁତଗତିରେ ବାଇକ୍ ଚଳାଇବା ଯୋଗୁଁ ସାମ୍ନାପଟୁ ଆସୁଥିବା ବାଇକ୍ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ବାଇକ୍ରେ ଥିବା ଭାଇ ଭଉଣୀ ଗୁରୁତର ହୋଇ ଭବାନୀପାଟଣା ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଡିମୁଣ୍ଡି ଗ୍ରାମବାସୀ ଓ ପ୍ରଶାସନ ଆଲୋଚନା ବେଳେ ଉତ୍ତେଜନା। ଏହି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ପ୍ଲାଣ୍ଟରୁ ବାହାରୁଥିବା ଧୂଆଁ, ଧୂଳି ସମେତ କୋଇଲା ଓ ବକ୍ସାଇଟ୍ ଖାଇ ଲୋକମାନେ ବହୁ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଡିମୁଣ୍ଡି ଗ୍ରାମବାସୀଙ୍କୁ ସ୍ଥାନାନ୍ତରିତ କରିବା ନିମନ୍ତେ 2012ରୁ ଦାବି କରିଛନ୍ତି। ଏହି ସମ୍ପର୍କୀୟ ପ୍ଲାଣ୍ଟର କର୍ତ୍ତୃପକ୍ଷ ଓ ପ୍ରଶାସନକୁ ଜଣାଇଥିଲେ, କିନ୍ତୁ ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ କାରଖାନାରେ ଡିମୁଣ୍ଡି ଗ୍ରାମବାସୀ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଶ୍ରବଣା ବିବେକ, ଉପଜିଲ୍ଲାପାଳ ପ୍ରତାପ କୁମାର ପ୍ରଧାନ ସହ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସମୟରେ ଆନ୍ଦୋଳନକାରୀ ଉତ୍ତେଜନା ହୋଇ ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ତେବେ ପୋଲିସ ବାଧ୍ୟ ହୋଇ ଲାଠି ଚାଳନା କରିଥିଲା। ବ୍ରାଉନ୍ ସୁଗାର ବିକ୍ରି କରିବା ବେଳେ ଗିରଫ ହେଲେ ମହିଳା। ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗର ଇନ୍ସପେକ୍ଟର ରଞ୍ଜନ ନାୟକଙ୍କ ନେତୃତ୍ୱରେ ଖୋର୍ଦ୍ଧା ଆଦର୍ଶ ଥାନା ଅଧୀନସ୍ଥ ଥିବା ସାମନ୍ତପୁର ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କଠାରୁ 22 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ 2,20,000 ଟଙ୍କା। ସସ୍ପେଣ୍ଡ ହେଲେ ଆକାଉଣ୍ଟ ଅଫିସର ଦେବଦତ୍ତ ପ୍ରଧାନ। ତାଙ୍କର ନାମରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଗତ 22 ତାରିଖ ଦିନ କଲେଜର ଜଣେ ଡିପ୍ଲୋମା ପ୍ରଥମ ବର୍ଷର ଛାତ୍ରୀଙ୍କୁ 24 ଘଣ୍ଟା ନିଜ ରୁମ୍ରେ ରଖିଥିବା ପାଇଁ ହୋଇଛନ୍ତି ନିଲମ୍ବିତ। ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କଲେ ଡିରେକ୍ଟର ସତ୍ୟବ୍ରତ ମହାନ୍ତ। ଗତ 28 ତାରିଖ ଦିନ ହୋଇଥିଲା ଅଭିଯୋଗ। ଧାନ କ୍ରୟ ପାଇଁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ମୋଟ 47,990 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ 3,72,665 କ୍ୱିଣ୍ଟାଲ ଧାନ କ୍ରୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଜିଲ୍ଲା ଦୁଇଟି ନିୟନ୍ତ୍ରିତ ବଜାର କମିଟିର 5ଟି ମାର୍କେଟ ୟାର୍ଡ, 81ଟି ପ୍ୟାକ୍ସ ସହ ପ୍ରଥମ ଥର ପାଇଁ 8ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଏବଂ 7ଟି ମହିଳା ମହାସଂଘ ଦ୍ୱାରା ଧାନ କ୍ରୟ କରିବାକୁ ଧାର୍ଯ୍ୟ କରାଯାଇଛି। ମଣ୍ଡିରେ ଯେମିତି ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକର ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ସୋର ଠିକାଦାର ସଂଘ ପକ୍ଷରୁ ରାଜ୍ୟ ଠିକାଦାର ସଂଘର ଦାବିକୁ ସମର୍ଥନ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଫିସ ଆଗରେ ପ୍ରତିବାଦ ସଭା କରି କାର୍ଯ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଅବସରରେ ଠିକାଦାର ସଂଘ ତରଫରୁ ବିଧାୟକ ପର୍ଶୁରାମ ଧଡ଼ାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଠିକାଦାର ଅଶ୍ୱିନୀ ପଟ୍ଟନାୟକ, ଦୁର୍ଗା ମାଧବ ମହାପାତ୍ର, ରତ୍ନାକର ପାଢ଼ୀଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ହତ୍ୟା। ଘଟଣାଟି ଘଟିଛି ପାଲଲହଡ଼ା ଥାନା ଅନ୍ତର୍ଗତ ସ୍ଥାନୀୟ ଇଲେକ୍ଟ୍ରିକ୍ ଅଫିସ ନିକଟରେ। ନରେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି ଏକ ଚା ଦୋକାନରେ ବସି ଚା ପିଉଥିବା ବେଳେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ପରେ ତାଙ୍କୁ ପାଲଲହାଡ଼ି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।